ଦାନାର ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ରହିଛି ଏବଂ କ'ଣ ଏହାର ପ୍ରଭାବ ପଡ଼ିବ? କାରଣ ବର୍ତ୍ତମାନ ଯେଉଁଭଳି ଆମେ ଦେଖିବା ତାହେଲେ ଓଡ଼ିଶାରେ ଜିରୋ କାଜୁଆଲିଟି ହେଇଛି। ପୁଣି ଥରେ ଆଇଏମ୍ଡି ତରଫରୁ ଯେଉଁ ପ୍ରେଡିକ୍ସନ୍ ଦିଆଯାଇଥିଲା ତାହା 100% ଆକ୍ୟୁରେଟ୍ ଆସିଛି ଏବଂ ଏଇସବୁର ଯେଉଁ ମନିଟରିଂ କରିଥିଲେ ସିଏ ହେଉଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍, ଯାହାକୁ ଆମେ ଓଡ଼ିଶାରେ ସାଇକ୍ଲୋନ୍ ମ୍ୟାନ୍ ହିସାବରେ ମଧ୍ୟ ଜାଣୁଛୁ। 2012ରୁ ଏବେ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି ତାହା 100% ଠିକ୍ ଆସିଛି ଏବଂ ଓଡ଼ିଶା ସରକାର ପ୍ରତିବର୍ଷ ଜିରୋ କାଜୁଆଲିଟିର ଯେଉଁ ରହୁଛି ତାକୁ ସେ ଟଚ୍ କରୁଛନ୍ତି। ତ ପୁଣି ଥରେ ଜାଣିବା ଦାନା ବିଷୟରେ କ'ଣ ଅପଡେଟ୍ ରହିଛି। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଦାନାର ତ ଆମେ ଦେଖୁଛୁ ଲ୍ୟାଣ୍ଡଫଲ୍ ବି ହେଇଗଲା, ପ୍ରକ୍ରିୟା ରହିଛି, ଏବେ ରିଭର୍ସ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ଅପଡେଟ୍ କ'ଣ କହିବେ ବର୍ତ୍ତମାନ?
ବର୍ତ୍ତମାନ ସାଇକ୍ଲୋନ୍ ଦାନାଟି ଧୀରେ ଧୀରେ ଦୁର୍ବଳ ହେଇଛି ଏବଂ ଆଜି 2:30 ସମୟରେ ଏହା ଦୁର୍ବଳ ହୋଇକି ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ପାରାଦୀପ ରାଡାରରୁ ନିଆଯାଇଥିବା ଚିତ୍ରଟି। ଏଥିରେ ଜଣାପଡ଼ୁଛି, ଆପଣ ଦେଖିବେ ଯେମିତି ଯେଉଁ ତାର ତୀବ୍ରତା ଥିଲା କମିବାରେ ଲାଗିଛି। ବର୍ତ୍ତମାନ ଏହାର କେନ୍ଦ୍ର ଭଦ୍ରକ ପାଖରୁ 40 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଧୀରେ ଧୀରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇକି ଗୋଟିଏ ଡିପ୍ରେସନରେ ପରିଣତ ହୋଇଯିବ। ଏହାର ପ୍ରଭାବରେ ଯେଉଁ ପବନ କମିବାଯାଇଛି, ବର୍ତ୍ତମାନ ପାଖାପାଖି 55ରୁ 65 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଉଛି। ବିଶେଷତଃ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର ଯେଉଁ ପାଖାପାଖି ଅଞ୍ଚଳ ଏବଂ କେନ୍ଦୁଝର ପାଖାପାଖି ଅଞ୍ଚଳ, ଯାଜପୁର, ଏହିସବୁ ଅଞ୍ଚଳରେ ବର୍ତ୍ତମାନ ଅତି ବେଶୀରେ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ପବନ ଚାଲିଛି। ଏହା ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆଜି ରାତି ବେଳକୁ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ସାର୍, ଯଦି ଦେଖିବା ତାହେଲେ ଟେକ୍ନୋଲୋଜି ଯେଉଁଭଳି ଭାବେ ହାଇ ରହିଛି, ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ରାଡାରରୁ ଆପଣ ଫୋରକାଷ୍ଟ ନେଇଥିଲେ, ତ ଆଗାମୀ ସମୟରେ ଓଡ଼ିଶାରେ ଯେହେତୁ ଓଡ଼ିଶା ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଷ୍ଟେଟ୍, ତ ଆଉ କିଛି ସେମିତି ନୂଆ ଟେକ୍ନୋଲୋଜି ଇନଷ୍ଟଲ୍ କରିବାର ପ୍ଲାନିଂ ରହିଛି କି ଉପକୂଳବର୍ତ୍ତୀ ଅଞ୍ଚଳରେ କିମ୍ବା ଅନ୍ୟ ଜାଗାରେ?
ଓଡ଼ିଶାରେ ବର୍ତ୍ତମାନ ଇମିଡ଼ିଏଟଲି ତିନିଟି ରାଡାର ଲାଗିବା ପାଇଁ ଅଲରେଡ଼ି ସପ୍ଲାଏ ଅର୍ଡ଼ର ହେଇଛି। ଗୋଟେ ହେଉଛି ସମ୍ବଲପୁର, ଦ୍ୱିତୀୟଟି ହେଉଛି ବାଲେଶ୍ୱର, ତୃତୀୟଟି ହେଉଛି ଭୁବନେଶ୍ୱର। ସମ୍ବଲପୁର ଏବଂ ବାଲେଶ୍ୱର ଯେଉଁ ରାଡାର ଲାଗୁଛି ତାହା ବଡ଼ ରାଡାର, ମାନେ ସି ବ୍ୟାଣ୍ଡ ରାଡାର, ଏବଂ ଭୁବନେଶ୍ୱର ଯେଉଁଟା ଲାଗିବ ସେଇଟା କେବଳ ଭୁବନେଶ୍ୱର କଟକ ସହରକୁ କଭର କରିବା ପାଇଁ, ସେଇଟା ଏକ୍ସ ବ୍ୟାଣ୍ଡ ରାଡାର। ଏବଂ ଅଲରେଡ଼ି ଆପଣ ଜାଣିଥିବେ ପାରାଦ୍ୱୀପ ଏବଂ ଗୋପାଳପୁର ପାଖରେ ମଧ୍ୟ ରାଡାର ରହିଛି। ତେଣୁ ପାଞ୍ଚଟି ରାଡାରରେ ବର୍ତ୍ତମାନ ରିଡଣ୍ଡାନ୍ସି ରହିବ। ଗୋଟେ ରାଡାର ଖରାପ ହେଲେ ମଧ୍ୟ ଅନ୍ୟ ଗୋଟେ ରାଡାର କାମ କରିବ। ସମ୍ପୂର୍ଣ୍ଣ ଓଡ଼ିଶା ସହିତ ଏହାର ଆଖପାଖ ଅଞ୍ଚଳ ଯେମିତିକି ଉତ୍ତର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଏଥିରେ କଭର କରାଯାଇପାରିବ।
ସାର୍, ସବୁଠୁ ବଡ଼ କଥା ହେଉଛି ଯେ ଏଥର ମଧ୍ୟ ଦାନାରେ ଓଡ଼ିଶା ସରକାର ଜିରୋ କାଜୁଆଲିଟିକୁ ଗେନ୍ କରିଛନ୍ତି। ଏହାଠାର ଗୋଟେ ମୁଖ୍ୟ ଭୂମିକା ରହୁଛି ଆଇଏମ୍ଡିର। ଯେତେବେଳେ ଆପଣ ପ୍ରେଡିକ୍ସନ୍ କରୁଛନ୍ତି, ସେ ପ୍ରେଡିକ୍ସନ୍ ହିସାବରେ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ଯେତେବେଳେ ସହଯୋଗ କରୁଛନ୍ତି, ତ ମୃତ୍ୟୁ ସଂଖ୍ୟା ଯେଉଁଟା କୁହାଯାଏ ଯେଉଁଟା ତାହା କମିବାରେ ଲାଗିଛି। କିଭଳି ଆପଣ ଏଇ ସଫଳତାକୁ ଦେଖୁଛନ୍ତି?
ତେଣୁ ଏଇଟା ଗୋଟିଏ ସାମୂହିକ ପ୍ରକ୍ରିୟା। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା, ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥା, starting with Office of Honourable Prime Minister to common man, ସମସ୍ତଙ୍କର ଏଥିରେ ଭୂମିକା ରହିଛି। ଯଦି ଲୋକମାନେ ଆମେ ଯେଉଁ ଆର୍ଲି ୱାର୍ଣ୍ଣିଂ ଦେଉଛୁ ତାକୁ ରେସ୍ପଣ୍ଡ ନ କରିବେ, ଯଦି ପ୍ରେସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଲୋକଙ୍କ ପାଖରେ ସଠିକ୍ ଭାବରେ ସମ୍ବାଦ ନ ପହଞ୍ଚାଇବ, ତେବେ ଲୋକମାନେ ପଦକ୍ଷେପ ନେଇପାରିବେ ନାହିଁ, ଆର୍ଲି ଆକ୍ସନ୍ ହେଇପାରିବ ନାହିଁ। ସେଭଳି ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ ଯଦି ଆର୍ଲି ଆକ୍ସନ୍ ନ ନେବେ ତାହେଲେ ମଧ୍ୟ ସଫଳ ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ସଫଳତା ଆଜି ଦେଶରେ ଦେଖିବାକୁ ମିଳୁଛି, ସେଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ଆମର କଣ୍ଟ୍ରିବ୍ୟୁସନ୍ ଏଇଆ ଯେ ସାଇଣ୍ଟିଫିକ୍ କଣ୍ଟ୍ରିବ୍ୟୁସନ୍, କେବଳ କେତେ ଆଗରୁ ଆମେ ଜଣାଇ ପାରିବା ବାତ୍ୟାଟି କେବେ ସୃଷ୍ଟି ହେବ, କେଉଁଠି ସୃଷ୍ଟି ହେବ, ତାର ପ୍ରବଳ, ତାର କ୍ଷମତା କେମିତି ରହିବ, କ'ଣ ପ୍ରଭାବ ପକାଇପାରେ, ଏଇଟାକୁ ଡେଭଲପ୍ କରିବା ପାଇଁ ଓଭର the years ଆପଣଙ୍କର ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରାଯାଇଛି। ସେଥିରେ ମଧ୍ୟ ଭାରତ ମୌସମ ବିଜ୍ଞାନ ବିଭାଗ ଏବଂ ଅନ୍ୟାନ୍ୟ ସଂସ୍ଥା ଯିଏ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସରେ ଅଛନ୍ତି ସେମାନେ କାମ କରୁଛନ୍ତି। ଅନେକ ଗୁଡ଼ାଏ academic institute, R&D institute, nationally, internationally ତାଙ୍କ ସହିତ ଆଇଏମ୍ଡିର କୋଲାବୋରେସନ୍ ରହିଛି। ତେଣୁ ସମସ୍ତ ପ୍ରକ୍ରିୟା ଫଳରେ ଯେଉଁ ସାଇକ୍ଲୋନ୍ ୱାର୍ଣ୍ଣିଂ 1865 ମସିହାରେ ଭାରତବର୍ଷ ଆରମ୍ଭ ହୋଇଥିଲା ପୋର୍ଟ ୱାର୍ଣ୍ଣିଂ ହିସାବରେ, ଆଜି ବର୍ତ୍ତମାନ ଏଭଳି ଗୋଟେ ସଫଳତା ଶୀର୍ଷରେ ପହଞ୍ଚି ପାରିଛି, ଯଦ୍ୱାରା କେବଳ ଭାରତବର୍ଷ ନୁହଁ, ଏହା ସହିତ ଯେତେ ଗୁଡ଼ାଏ ଦେଶ ରହିଛି ଆପଣଙ୍କର ବଙ୍ଗୋପସାଗର, ଆରବ ସାଗରକୁ ମିଶିକି ଲାଗିକି ସମସ୍ତଙ୍କୁ ମଧ୍ୟ ସାଇକ୍ଲୋନ୍ ବିଷୟରେ ତଥ୍ୟ ଭାରତ ମୌସମ ବିଜ୍ଞାନ ବିଭାଗ ତରଫରୁ ପ୍ରଦାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ତ ସାଇକ୍ଲୋନ୍ ଦାନା ଦୁର୍ବଳ ହେବାରେ ଲାଗିଲାଣି ଏବଂ ଆଗାମୀ ସମୟରେ ଆହୁରି ଦୁର୍ବଳ ହେବ ଏବଂ ଏହାର ଯେଉଁ ବର୍ଷା ରହିଛି, ପବନ ରହିଛି, ତାହା ମଧ୍ୟ କମିଯିବ। ତା ସହିତ ସାଇକ୍ଲୋନ୍କୁ କିମ୍ବା ଅନ୍ୟ ଦୁର୍ବିପାକ ବା ଡିଜାଷ୍ଟରକୁ ଆହୁରି କମାଇବା ପାଇଁ ଓଡ଼ିଶାରେ ତିନୋଟି ରାଡାର ଲଗାଇବାର ଯୋଜନା ମଧ୍ୟ ପାଣିପାଗ ବିଭାଗ ତରଫରୁ କରାଯାଇଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।